ମଞ୍ଚରେ ଉପସ୍ଥିତ ଥିବା ଛଅଟି ପଞ୍ଚାୟତର ସଦସ୍ୟ ସଦସ୍ୟା ମହୋଦୟ, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ସାମ୍ନାରେ ବସିଥିବା ମା ମାନେ, ଭଉଣୀମାନେ, ଝିଅମାନେ, ଛିଡ଼ା ହେଇଥିବା ଭାଇ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ବନ୍ଧୁଗଣ, ବହୁ ନେତୃମଣ୍ଡଳୀ କହିଗଲେଣି, ଆପଣମାନେ ଶୁଣୁଛନ୍ତି, ମୁଁ ମଧ୍ୟ ଶୁଣୁଥିଲି, କିନ୍ତୁ ଦୀର୍ଘ 35 ବର୍ଷ ତଳର କଥା ମନେ ପଡ଼ିଲେ ଆଜି ମଧ୍ୟ କୋଉଠି ଅଛି ବକ୍ସାଇଟ୍, କୋଉଠି ଅଛି କ୍ରୋମାଇଟ୍, ତ ବନ୍ଦ କରି ଏଠାରୁ ଆମଦାନୀ କରି ବାହାରକୁ ରପ୍ତାନି କରିବ ନା। ବାଲିଆପାଳରେ ନାହିଁ କ୍ରୋମାଇଟ୍, ନାହିଁ ବକ୍ସାଇଟ୍, ନାହିଁ ଲୁହା ପଥର। ବାଲିଆପାଳରେ କେବଳ ଅଛି ଶସ୍ୟ ଶ୍ୟାମଳା ଧରିତ୍ରୀ, ଯୋଉଥିରେ କି ଏ ଗରିବ ଲୋକମାନେ ବଞ୍ଚୁଛନ୍ତି। ତେଣୁ ବନ୍ଧୁଗଣ, ଆମ ପେଟରେ ଗୋଇଠା ମାରି ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଆମକୁ ଶାସନ କରିବାକୁ ଯାଉଛନ୍ତି। ମୁଁ ତାର ଦୃଢ଼ ପ୍ରତିବାଦ କରିବାକୁ ଚାହେଁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ କହିବି, ସଦାବେଳେ ସରକାର ଡିଣ୍ଡିମ ବଜାଉଛନ୍ତି, ଏ ଅଞ୍ଚଳର ପିଲା ଚାକିରି ପାଇବେ, ଏ ଅଞ୍ଚଳ ବହୁତ ଉଜ୍ଜଳ ହବ। ଆପଣମାନେ ଜାଣିନାହାନ୍ତି, ପାରାଦୀପର କଥା ଜାଣିନାହାନ୍ତି, ରେଙ୍ଗାଲି ବିଷୟରେ ଆପଣମାନେ ଜାଣିନାହାନ୍ତି। ଏପର୍ଯ୍ୟନ୍ତ ରେଙ୍ଗାଲିରେ ଲୋକମାନେ ଘର ପାଇନାହାନ୍ତି, ଜାଗା ପାଇନାହାନ୍ତି। ଉଦ୍ଭାସିତ ହୋଇ ସେମାନେ ରାସ୍ତା କଡ଼ରେ ଦିନ ଯାପନ କରୁଛନ୍ତି। ପାରାଦୀପରେ ମଧ୍ୟ ଠିକ ସେଇ ଅବସ୍ଥା। ପାରାଦୀପରେ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ଜାଗା ପାଇନାହାନ୍ତି। ସର୍ବପ୍ରଥମେ ପାରାଦୀପରେ ମାତ୍ର 5000 ଏକର ନେଇଥିଲେ ଜାହାଜ ବନ୍ଦର ପାଇଁ, କିନ୍ତୁ ଆଜି ହଜାର ହଜାର ଏକର ନେଇଯାଉଛନ୍ତି। ଆଜି ସରକାର ସଦାବେଳେ କହୁଛନ୍ତି, ଆମେ ଶିଳ୍ପ କରିବୁ, ଲୋକମାନଙ୍କ ଉନ୍ନତି ହେବ, ଲୋକମାନେ ଭଲରେ ବଞ୍ଚିବେ। ଯଦି ତୁମର ଲୋକମାନଙ୍କୁ ବଞ୍ଚିବାର ଇଚ୍ଛା ଅଛି, ଏତେ ଦରଦାମ ପାଇଁ ବାଲିଆପାଳରେ ବନ୍ଦ ହେଇଥିବା ସ୍ପିନିଂ ମିଲ୍ ତୁମେ ଚଲାଅ, ଜରିଆରେ ବନ୍ଦ ହେଇଥିବା ପେପର ମିଲ୍ ତୁମେ ଚଲାଅ। ସେ ପେପର ମିଲ୍ ଆଉ ସ୍ପିନିଂ ମିଲ୍ରେ କିଛି ଲୋକ ଭର୍ତ୍ତି ହେବେ। ଆଉ ଯଦି ଦକ୍ଷିଣ ବାଲିଆପାଳରେ ତୁମେ କିଛି କମ୍ପାନୀ କରିବାକୁ ଚାହୁଁଛ, କର, କିନ୍ତୁ ସେ କମ୍ପାନୀ ହଉଛି କଣ? ନଡ଼ିଆ କଟା କମ୍ପାନୀ ହବ, ସୂତା କଳ ହବ, ଚିନି କଳ ହବ, ଏଥିରେ ଲୋକ ଉପକୃତ ହେବେ। ବନ୍ଧୁଗଣ, ଜେନା, ଆପଣମାନେ ସମସ୍ତେ ଜାଣନ୍ତି, କାଲି କିଛି ଲୋକ କୋଉଠି କୋଉଠି କହୁଛନ୍ତି, ଆମେ ବାହାର ନେତାଙ୍କୁ ଏରିଆକୁ ପଶାଇ ଦବୁ ନାହିଁ, ଆମର ସାମର୍ଥ୍ୟ ଅଛି, ଆମେ ଏଠାରେ କମ୍ପାନୀ କରେଇ ଦବୁନି। ମୋର ସେଇମାନଙ୍କ ପ୍ରଶ୍ନ, 1985 ମସିହାରେ 90 ମସିହା ପର୍ଯ୍ୟନ୍ତ ତମେ ତ ଏକା ସଂଗ୍ରାମ କରିଥିଲନି। ତମ ସହିତ ଥିଲେ ଗଣନାଥ ପାତ୍ର, ବୃନ୍ଦାବନ ରାଜ, ଅରୁଣ ଜେନା, ଚକ୍ରଧର ଗିରି, ପୁରୁଷୋତ୍ତମ ଜେନା, ନବ ଜେନା ପ୍ରଭୃତି ଅନେକ ନେତୃମଣ୍ଡଳୀ ଥିଲେ। ସମସ୍ତଙ୍କ ନାମ ଆଜି କହିପାରୁନି। ଆଜି କାହିଁକି ସେମାନେ ବଡ଼ ହେଇଯାଉଛନ୍ତି? କଣ ଆଜି କରି ହ୍ୟାଲୋ, ସେମାନେ ଆସିଛନ୍ତି ଏ ମାଟି ମାକୁ ରକ୍ଷା କରିବା ପାଇଁ। ଏଠାରେ ଯେତେ ବନ୍ଧୁମାନେ, ଭାଇମାନେ, ସମସ୍ତେ ମା ମାନେ ଉପସ୍ଥିତ ଅଛନ୍ତି, କିଏ କୋଉ ଦଳର କହିହେବନି। ଏଠି ଆମର ଦଳ ନାହିଁ, ଦଳ ମତ ନିର୍ବିଶେଷ। କିଏ କଂଗ୍ରେସ ହଉ, କିଏ ବିଜେଡି ହଉ, କିଏ ସିପିଏମ ହଉ, କିଏ କୋଉ ଦଳରେ ଥାଉ ଥାଉ, ତମେ ସେଇ ଦଳରେ, କିନ୍ତୁ ଏ ବାଲିଆପାଳର ମାଟିକୁ ବଞ୍ଚେଇବା ପାଇଁ ଆମର ଗୋଟିଏ ଦଳ, ଏ ମାଟି ସୁରକ୍ଷାର ଦଳ, ଆଉ ଦ୍ୱିତୀୟ ଦଳ ନାହିଁ। ବନ୍ଧୁଗଣ, ମୁଁ ବେଶୀ କହିବାକୁ ଚାହୁଁନି, ଅନ୍ୟ ବନ୍ଧୁମାନେ ଅଛନ୍ତି, କହିବେ, ଅନ୍ୟମାନେ କହିବେ। ମୁଁ ବେଶୀ କହି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହେଁନି। ତେବେ ଏତିକି ଖାଲି କହିବି, ଦୀର୍ଘ 35 ବର୍ଷ ତଳେ ଯୋଉ ଲୁହାର ମହି ଆମ ଉପରେ ମାଡ଼ି ଆସୁଥିଲା, ଆପଣମାନଙ୍କ ପ୍ରଚେଷ୍ଟାରେ, ଆପଣମାନଙ୍କର ଆନ୍ଦୋଳନରେ ସେ ଲୁହାର ମହି କୁଆଡ଼େ ଚାଲିଗଲା। ଆଜି ମଧ୍ୟ ଠିକ ସେଇ ସମୟ ଆସିଛି। ଆଜି ଆମମାନଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ ହୋଇ ଗୋଟିଏ ସ୍ୱର କରିବାକୁ ହବ। ଆଉ ସେ ସ୍ୱରଟି ହଉଛି, ମରିବୁ ପଛେ ଇଞ୍ଚେ ମାଟି ଛାଡ଼ିବୁ ନାହିଁ। ବନ୍ଧୁଗଣ, ମୁଁ ବେଶୀ କହୁନି, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ହଳଦିଆ, ନୂଆଗାଁ ଓ ଜମ୍ବିରାଇ।
ପଞ୍ଚାୟତରେ ସପ୍ତାହରେ ଗୋଟିଏ ସୋମବାର, ସପ୍ତାହରେ ପ୍ରତି ସୋମବାର ସନ୍ଧ୍ୟା 8ଟାରୁ 8:30 ଏକତାର ଶଙ୍ଖ ବାଜିବ, ମାଟି ସୁରକ୍ଷାର ଶଙ୍ଖ ବାଜିବ, ଭିଟାମାଟିକୁ ବଞ୍ଚେଇବାର ଶଙ୍ଖ ବାଜିବ, ସଂଗ୍ରାମର ଶଙ୍ଖ ବାଜିବ। ଏଥିରେ ଆପଣମାନେ ସମସ୍ତେ ସାଥ ଦେବେ। ଆଗାମୀ ଦିନରେ କମ୍ପାନୀର ସମସ୍ତ ଷଡ଼ଯନ୍ତ୍ର, ସରକାରଙ୍କର ସମସ୍ତ ଚକ୍ରାନ୍ତ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ରଣନୀତି ନିଷ୍ପତ୍ତି ତିଆରି ହେବ। ସେ ନିଷ୍ପତ୍ତି ଅନୁଯାୟୀ ଆମେ ସମସ୍ତେ ସଂଗ୍ରାମର ମଇଦାନରେ ସାମିଲ ହେବା। ମହାତ୍ମା ଗାନ୍ଧୀ କହିଥିଲେ, ଅହିଂସା, ଅସହଯୋଗ ଓ ସତ୍ୟାଗ୍ରହ ଗଣସଂଗ୍ରାମର ବିଜୟ ଲାଗି ଅମୋଘ ଅସ୍ତ୍ର। ଯେଉଁ ଯୋଜନା ଲୋକଙ୍କର ହିତ ପରିବର୍ତ୍ତେ ଅହିତ ସାଧନ କରେ, ସେ ଯୋଜନାକୁ ବିରୋଧ କରିବା ନ୍ୟାୟସଙ୍ଗତ। ଗାନ୍ଧୀ, ମହାତ୍ମା, ବିଜୁ ବାବୁ, ଗଦାଧର ଗିରି ଆମକୁ ବାଟ ଦେଖେଇ ଦେଇଛନ୍ତି। ହତାଶ ହେବାର ନାହିଁ, ମନୋବଳ ଭାଙ୍ଗିବାର ନାହିଁ। ଗତକାଲି ଶାସକ ଦଳର କିଛି ବନ୍ଧୁମାନେ ସାମ୍ବାଦିକ ସମ୍ମିଳନୀରେ ଭିଟାମାଟି ସୁରକ୍ଷା ପାଇଁ ରଣହୁଙ୍କାର ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଡାକିଥିଲୁ, ବହୁ ସଂଖ୍ୟାରେ ଆସିଛନ୍ତି ନେତୃତ୍ୱ। ବନ୍ଧୁଗଣ, ସଭା ଅଳ୍ପ ସମୟରେ ସରିବ, ଆପଣମାନେ ସମସ୍ତେ ଉପସ୍ଥିତ ରୁହନ୍ତୁ। ମୁଁ ବର୍ତ୍ତମାନ ସ୍ଥାନୀୟ ନେତୃତ୍ୱ ଆକବର ସାହଙ୍କୁ କହିବି, ସଂକ୍ଷିପ୍ତରେ କହିବେ। ତାପରେ ଆମ ରାଜ୍ୟ ନେତୃତ୍ୱ ଦୁଇ ଜଣ ଅଛନ୍ତି। ଆଗାମୀ ଦିନ ଲଢ଼େଇ ପାଇଁ ଆମକୁ ତିଆର ହେବାକୁ ପଡ଼ିବ। ଇତିହାସର ଗୋଟିଏ କଥା, ଦେଶର ଜଣେ ମହାନ ସଂଗ୍ରାମୀ ଯୋଦ୍ଧାଙ୍କର କଥା ଆପଣଙ୍କୁ କହି ମୋର ବକ୍ତବ୍ୟ ବିରାମ ଦେବି। 1944 ମସିହା ଡିସେମ୍ବର ମାସ 22 ତାରିଖ, ସେଇ ଡିସେମ୍ବର ମାସ 22 ତାରିଖରେ ଆମେ ମଧ୍ୟ ଚୌମୁଖରେ ପ୍ରଥମ ଆନ୍ଦୋଳନର ଶୁରୁଆତ କରିଥିଲୁ। ସେଦିନ 1947 ମସିହା, 44 ମସିହା ଡିସେମ୍ବର 22ରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଇ ଆଜାଦ ହିନ୍ଦ ଫୌଜର ସେନାନାୟକ, ଚିର ବିଦ୍ରୋହୀ, ଏ ମାଟିର ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "हमारी मातृभूमि स्वतंत्रता की खोज में है, तुम मुझे खून दो, मैं तुझे आजादी दूंगा। ये स्वतंत्रता की देवी की मांग है। हमारी गांव, हमारी मिट्टी को कंपनी से बेच जा रहा है बालियापाल को। इसको बचाने के लिए हमें संघर्ष करना पड़ेगा और जरूरत होगा तो जान भी देना पड़ेगा। ये बालियापाल माटी माँ की मांग है।" ଏ ଶପଥ, ଏ ସଂକଳ୍ପ ନେଇ ଆମେ ଲଢ଼ିବୁ, ଆମେ ଜିତିବୁ, ଆମେ ଏକ ହବୁ, ସରକାରଙ୍କୁ ହଟେଇବୁ। संग्राम जिंदगी है, लड़ना उसे पड़ेगा, जो लड़ नहीं सकेगा वो पढ़ नहीं पाएगा। इतिहास कुछ नहीं है, संघर्ष की कहानी। राणा, शिवा, भगत, सुभाष, बिरसा, बाघा और झांसी वाले रानी। संग्राम जिंदगी है, लड़ना उसे पड़ेगा, लड़ना उसे पड़ेगा। सत्या साहब।
ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଆଜି ଯେଉଁ ଜନଶୁଣାଣି ଏବଂ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତୃଗଣ, ଆଜି ଆମ ଗହଣରେ ଉପସ୍ଥିତ ଥିବା ବାଲିଆପାଳ ଏବଂ ବାଲେଶ୍ୱରକୁ ଭଲ ପାଉଥିବା ପ୍ରିଣ୍ଟିଂ ଏବଂ ଇଲେକ୍ଟ୍ରୋନିକ ମିଡିଆର ବନ୍ଧୁଗଣ ଏବଂ ଉପସ୍ଥିତ ଥିବା ଏ ଅଞ୍ଚଳର ନିର୍ବାଚିତ ପ୍ରତିନିଧି, ପରାଜିତ ପ୍ରତିନିଧି ଏବଂ ମା, ମାଉସୀ, ଗୁରୁଜନ ମାନେ, ପ୍ରିୟ ବନ୍ଧୁଗଣ, ମୁଁ ଆଇନ ଛାତ୍ର ହିସାବରେ ମୁଁ ଜାଣିଛି, ଯୋଉ କଥା ଭାଉଜ ତାପସୀ ପ୍ରହରାଜ ମହୋଦୟା କହୁଥିଲେ ଯେ ଇଡକୋ ସାଧାରଣ ଲୋକଙ୍କ ଜାଗାକୁ ଅଧିଗ୍ରହଣ କରେ ଏବଂ ବହୁ ମୂଲ୍ୟରେ ବ୍ୟବସାୟୀମାନଙ୍କୁ ବିକ୍ରି କରେ, ଏହା ଏକ ବ୍ୟବସାୟିକ ଚାଲ। ପ୍ରିୟ ବନ୍ଧୁଗଣ, 3700 ଏକର ଜାଗା କେବଳ ପେଟ୍ରୋକେମିକାଲ ସେଇ ଜାଗାରେ ନବନି, ଆପଣଙ୍କ 10,000 ଏକର ଚାଷ ଜମିକୁ, ବହୁ ଫସଲି ଚାଷ ଜମିକୁ ଶିଳ୍ପାୟନ ନାଁରେ ସରକାର ଏବଂ ଦଲାଲ ବ୍ୟବସାୟୀ ନେବା ପାଇଁ ବସିଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ମନେ ପକେଇବା ପାଇଁ ଚାହେଁ, ଆଜି ଯୋଉ ସରକାର ଗୁମସ୍ତାଗିରି କରିଛନ୍ତି, ଯାହାଙ୍କ ନାଁରେ ଆଜି ସରକାର ପ୍ରତିଷ୍ଠିତ ହେଇଛି, ତାଙ୍କରି ପିତା ବିଜୁ ପଟ୍ଟନାୟକ ଆସି କହିଥିଲେ ଯେ ଏ ବହୁ ଫସଲି ଚାଷ ଜମି ଯଦି ସରକାର ତମେ ନେବ, ତାହେଲେ ଏ ମାଟିରୁ ଯଦି ଇଞ୍ଚେ ଚାଷ ଜମି ନେବ, ତାହେଲେ ମୋ ଶବ ଉପରେ ତମେ ଯିବ। ଯୋଉଥିପାଇଁ ଡିଫେନ୍ସ ଭଳି ଏକ ଦେଶର ପ୍ରତିରକ୍ଷା ବିଭାଗ ହଜାର ହଜାର କୋଟି ଟଙ୍କା ବିନିଯୋଗ କରିଥିବା ସତ୍ତ୍ୱେ ତାର ମତକୁ ସେ ପ୍ରତ୍ୟାହାର କରିଥିଲେ ଏଠୁ। ଆଜି ସେଇ ସରକାରର ଗୁମସ୍ତା ମାନେ, ଯୋଉମାନେ ବ୍ୟବସାୟୀ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତି ନାଁରେ ପଶି ଆସିଛନ୍ତି। ସେମାନେ ମା ମାଟିର ଦରଦ ଜାଣି ନାହାନ୍ତି। ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଇଡକୋ